ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏତେ ଜୋର ଗରମ ହେଉଛି, ଆମ ଫ୍ୟାନ୍ ଏବେ ଯାହା ଟିକେ ସ୍ଲୋ ଘୁରୁଛି। ରାତିରେ ଏମିତି ସ୍ଲୋ ଘୁରିଲା ଯେ ଗରମରେ ଶୋଇ ହେଉନି। ମୋ ପୁଅ ଦେହରେ ତ ଯେଉଁ ଘିମିରି ହେଇଛି, ସେ ରାତିରେ ଟୋଟାଲ୍ ଶୋଉନାହିଁ। ଖାଲି କହୁଛି, ବୋଉ ମୋତେ କୁଣ୍ଡେଇ ଦିଏ, ମୋ ପିଠି କୁଣ୍ଡେଇ ଦିଏ, ପାଉଡ଼ର ପକା। ଜମା ବି ଶୋଉନି, ଏପଟ ସେପଟ ହେଉଛି, ନିଜେ ଶୋଉନି କି ମୋତେ ଶୁଆଇ ଦେଉନି। ଆଡ଼େ ଫ୍ୟାନ୍ ବି ଘୁରୁନି, ଆଡ଼େ ମୁଁ ବିଞ୍ଚୁଥାଏ, ତା ପିଠିକି କୁଣ୍ଡେଇ ଦେବି ନା ତାକୁ ବିଞ୍ଚିବି, ଫ୍ୟାନ୍ ଟୋଟାଲ୍ ବି ବାଜୁନାହିଁ। ଆଡ଼େ ଘର ଭିତରେ ଏମିତି ଗୁଳିଗୁଳି ଯେ ଶୋଇ ହେଉନି ରାତିରେ, ଯେମିତି ନିଶ୍ୱାସ ବନ୍ଦ ହେଇଯିବ, ଏମିତି ଗୁଳୁଗୁଳି ହେଉଥାଏ। ଆଉ ପଦାରେ ବି କେତେ ସମୟ ବସିବୁ? ରାତି ହେଇଥିଲେ 11ଟା 12ଟା ହେଲାଣି, ପଦାରେ ଯାଇକି ବସିବୁ, ଭୟ ଲାଗିବ ନା। ସେଥିଲାଗି ଏଇ କବାଟ ବନ୍ଦ ଖୋଲା ରଖି ତାକୁ ସେମିତି ବିଞ୍ଚିଥାଏ, ବିଞ୍ଚୁଥାଏ। ଟୋଟାଲ୍ ଫ୍ୟାନ୍ ଘୁରୁ ନଥାଏ। ବର୍ଷା ହେଇଥିଲେ ଟିକେ ଥଣ୍ଡା ହେଇଥାନ୍ତା। ବର୍ଷା କିନ୍ତୁ ଉଠେଇଥିଲା, ବର୍ଷା ହେଲାନି, କୁଆଡ଼େ ଉଠିଗଲା। ଆଉ ଏମିତି ସାଙ୍ଗମାନେ, ବହୁତ ଜୋରେ ଗୁଳିଗୁଳି ହେଉଛି ବୋଲି ଏଇ କାଲି ତ ପ୍ରବଳ ପ୍ରବଳ କାଲି ଗୁଳିଗୁଳି ହେଇଥିଲା। ଆଜି କ'ଣ ହେବ କେଜାଣି? ଆଜି ଟିକେ କ'ଣ କାଉଁଳିଆ ପାଗ ରଖିଛି, କ'ଣ ହେବ କେଜାଣି ଆଗକୁ। ଆଉ ଆଜି ଦିନ ଭରି କ'ଣ ସବୁ କରିବି, ଆପଣମାନଙ୍କୁ ସେୟାର କରିବି। ସାଙ୍ଗମାନେ, ଇଏ ଗୋଟେ ଫଳ। ଇଏ କି ଫଳ, ଆପଣମାନଙ୍କ ଭିତରୁ କିଏ କହିବେ କମେଣ୍ଟରେ। ବଢ଼ିଆ ଦେଖାଯାଉଛି। ସାଇକେଲ ପଡ଼ିବି ପୁରା। ସେ ଗାଈ ଦେଖିଲୁ କି କୁଟା ଖାଉଛି। ହେଲା, ତୋତେ ଗରମ ଲାଗୁନି? ଏଇଠି ବସିକିରି ଗୁଳୁଗୁଳିରେ ବସି ଖେଳୁଛୁ।
ଲେମ୍ବୁ ଟିକେ।
ଏ ଧନ, ଆ। ସାଙ୍ଗମାନେ, ମୋର ଏଠି ଭାତ ଫୁଟିଲାଣି, ପବନ ଦେଉଛି, ଅଖାଟା ଏମିତି ଉଡ଼େଇ ପକଉଛି। ଯେଉଁ ଅଖା ପୁରା ଇଟା ଥୋଇ ଦେଇଛି, ଇଟା ନ ଥୋଇଥିଲେ ପୁରା ଉଡ଼ିକିରି ଆସି ଚୁଲିରେ ଲାଗିଯିବ। ଜରି ଅଖାଟା ନା, ଫଟାସ୍ କିନା ନିଆଁ ଧରିଦେବ। କେମିତି ପବନରେ ଉଡ଼ୁଛି।
ଆମର ଜେରକ୍ସ କଲନି? ଆମ୍ବ ଆଣିବି, ତମେ ଖାଇବ। ଆମ୍ବ ଆଣିବି। ବୋପାଲ।
ନଗେଇ ଖିଆ ସେ ଡାଲି, ଆଜି ସେ ଡାଲି କରିବି ନା ପୋଇ ଖଣ୍ଡ ଆଣିବ, ରାଇ କରିବା? ଆଁ?
ପଇସା
ନାଇଁ, ପୋଇ 10 ଟଙ୍କାରେ ଆଣିଥିଲେ ରାଇ କରିଥାନ୍ତେ। ଛେଳି ନେଇ ଆଇଲ?
ଟାଇମ୍ ହେଇଛ କେଇଟା?
10:30।
ଆଁ?
10:30।
ହଁ, ହେଇଛି ଠିକ୍। ଆଉ ଠିକ୍ ଅଛି। 8ଟାରେ ନେଇଥିଲି, 10ଟାରେ ଆଣିଲି, ଆଉ 2 ଘଣ୍ଟା ରହିଲେ ଆଉ। ଯେତିକି ଚଳିଲେ ଚଳିଲେ, ଖୁବ ଚଳିଲେ।
ଆଉ ପୋଇ ଆଣିନା ଖଣ୍ଡେ, ରାଇ କରିବା ଡାଲି।
କୋଉଠୁ ଆଣିବି? ସେ ମୁଁ ବାକି ଆଣିଛି, ପଇସା ତାର ଦେବାକୁ ନା। ମୋ ମୁହଁ ନା ମଉଟା ଏ ଧାରୁଆ ପାଢ଼ୁଆ ଲୋକ ମୁଁ ନୁହଁ। ମୋର ଥିଲେ ଖାଇବି, ମୁଁ ନଥିଲେ କନ୍ତି ଉପାସ ରହିବି ବରଂ। ମୁଁ କାଠୁ ଏତେ କାଢ଼ିବା କାର୍ଯ୍ୟ କରେନି। ବାକି ସାକି କରିକିରି ୟା ତାଠୁ ଆଣି ଖାଇବ, ପାଢ଼ିକିରି ଖାଇବ, ପାଢ଼ୁଆ ଧାରୁଆ ହେବ, ବାର କଥା ଲୋକ କହିବେ, ଆଗରେ ନ କହି ପଛରେ କହିବେ। ଏଗୁଡ଼ା ମୋତେ ଜମା ଭଲ ଲାଗେନି। ମୁଁ ନଥିଲେ ନ ଥିଲେ ଖାଇବି, ନଥିଲେ ଉପାସ ରହିବି।
ପୁଅ, ତାଙ୍କ ସାଇକେଲ ଦେ ଦେଇକିରି ଆ। ଆ ଆ ଆ ବେ। ଲୁଗାପଟା ଯାଉଛି ଆଉ ସଫାସୁତୁରା କରିଦେବା। ଟ୍ୟୁବୱେଲ୍ ଭିଡ଼ ଥିଲା, ଏ ଫାଙ୍କା ଅଛି। ଏତେ ଆମ୍ବ ଦେଖିଲୁ। ମାଆଙ୍କ ସାଙ୍ଗେ ଯାଇଥିଲ? ମିଠା ମିଠା ଆମ୍ବ ସବୁ ନା ପଡ଼ିଥିଲା ଏ ଆମ୍ବ? ପୁଅ?
ପୁଅ ବା ଆଉଛି।
ତୁମେ ଖରାରେ କାହିଁ ଯାଉଥିଲ ବିଲକୁ? ଦେଖ।
ଆମକୁ ପାଣି ଦେ। ଆମ୍ବ ପାଇଁ ସେଠି ଗଳିଗଲି।
ପୁଅ, ତ ଠେଇଁ ଖରାରେ ଘିମିରି ହେଉଛି, ତୁ କାହିଁ ଯାଉଛୁ ଖରାକୁ?
ଏ ଲେମ୍ବୁ ପାଣିରେ କଣ ପକାନ୍ତି କହିଲୁ? ଲୁଣ, ଚିନି ହେଲା, ତାପରେ ତାକୁ ଗୋଳାନ୍ତି। ଲୁଣ ଚିନି ପକାନ୍ତି।
ଦୁବୁ ଦୁବୁ ଦୁବୁ। ମୁଁ ପକେଇବି, ମୁଁ ପକେଇବି, ମୁଁ ପକେଇବି।
ରହିଥା, ରହ ରହ ରହ।
ମୁଁ ପକେଇବି, ଆଉ ଗୋଟେ ମୁଁ ପକେଇବି।
ରହିଥା, ପନିକିରେ କଟିଯିବ, ରହିଥା।
ଆଉ ଗୋଟେ ମୁଁ ପକେଇବି।
ଚୁପୁଡି ଦେ। ଚୁପୁଡୁ ଚୁପୁଡୁ, ଟିକେ ଚିନି ପକାବ।
ହଁ, ପକଉଛି ପକଉଛି।
ବୁଢା ପିଇବ।
ଚିନି ପକେଇଲା, ଫେଣ୍ଟି ଦିଅ।
ସାଙ୍ଗମାନେ, ଆମେ ଆଜି ଖାଇଛୁ ଲେମ୍ବୁ ପାଣି।
ଭଲ କିରି ଚିନି ପକେଇଛି, ଭଲ କି ଫେଣ୍ଟି ଦିଅ।
ନଉଛି ନଉଛି, ରହ।
ଫେଣ୍ଟି ଦିଅ ଭଲ କି, ଫେଣ୍ଟିକିରି ଛାଣିଦେବ, ଚାହା ଛଣାରେ ପିଇବ।
ଯାଉନୁ, ଚାହା ଛଣା ଦେ, ଇଏ ଛୁଆଙ୍କୁ ଦେ। ନାଇଲୁ, ଠୋପାଏ ଠୋପାଏ ତାଙ୍କୁ ଦେଇଦେବି, ନେଇଯିବି ବୁଢା ପାଇଁ, ଯା। ଦେଖା, ଚାହା ଛଣା ଆଣିଲୁନୁ।
ଲେମ୍ବୁ ପାଣି ପିଇବି ବୋଲି କ'ଣ ହଉଛନ୍ତି? ର ର, ଟିକେ ରହ। ସାଙ୍ଗମାନେ, ଭାତ ବାଢ଼ିଛୁ ଖାଇବା ପାଇଁ।
ଖାଇବାକୁ
ଆମର ଲଗେଇ ଆଜି ଡାଲି, ଭଜା ଆଉ ଗୋଲେଇ ଲଙ୍କା ଆମ୍ବୁ ଆଣିଥିଲେ, ଗୋଲେଇ ଲଙ୍କା।
ପୁରା କର।
ଏ ଲଙ୍କାରେ ବହୁତ ରାଗ। ମୁଁ ବି ଲଙ୍କା ଆଗରୁ ଭାଜିଥିଲି। ଆଉ ଏଠି ପିଲାମାନଙ୍କୁ ଦେଇଛି, ତାଙ୍କ ସାଙ୍ଗରେ ମୁଁ ବସି ଖାଇବା ପାଇଁ। ବୋଉକୁ ତାଙ୍କୁ ଅଲଗା ଦେଇଛି। ଆଉ
ଦେଖ ଦେଖ ଦେଖ, ଚାମୁଚିରେ କେମିତି ଖାଇ ନାଗିଛି।
ତା ହାତ କଟି ଯାଇଛି ବା।
ହୁଁ।
କାମୁଡ଼ି ଦେଇଛି ତା ହାତକୁ, ନଖକୁ କାମୁଡ଼ି କାମୁଡ଼ି ହାତ ଆଙ୍ଗୁଠି କାମୁଡ଼ି ଦେଇଛି।
ଭଲ ହେଇଛି।
ଆଙ୍ଗୁଳି ନୁହଁ, ନଖ ଏମିତି ୟା ଭିତରକୁ ଆଣି ଛିଡ଼ିଗଲା।
ଓହୋ, ଦଶି ଛାଡ଼ିଗଲା। ଦଶି ଛାଡ଼ି ଯାଇଛି।
ଆ ନେ ନେ ନେ, ଆସ, ନେ ନେ।
ଖାଇଦେ ଖାଇଦେ, ଖାଇଲେ ଯିବୁ ଦେଖିବାକୁ।
ତୋର ଏଠି କ'ଣ ହଉଛି?
ଆସୁନି ଟିକେ, ସେ ଖେଳୁଛି ତା କାହିଁ ଭିଡ଼ିବ?
ତମେ ପାଣି ମାରି ଗାଧେଇ ପାରିବେ?
ଗୋଟେ କୁଣ୍ଡେ ଗୋଟେ ଅବାଗିଆ ଜଞ୍ଜାଳ ଲାଗୁଛି, ଘରେ ବସି ଯାଉ ତ ଜଣା ପଡୁନି କିଛି।
ତମେ ପାଣି କୁଣ୍ଡେ ମାରି ଗାଧେଇବେନି ମୁଁ। ଆଉ ଚାଲ, ମୁଁ ଯାଉଛି।
କମ ତେଲ ଅଛି।
ଗାଧେଇବ। ତା ଚୁଟି ଟିକେ କାଟିଦବ ହଉନ ତା ଚୁଟି।
ଆଉ 4ଟା ବେଳେ ଦିହ ଗଲି ପଡ଼ିବ।
କିଛି ହବନି।
ନାଇଁ,
ସେ ହଁ, ଶୁଣ ଶୁଣ, ଖରା ଦିନ ତା ଗାମୁଛା ମାରିଦବ।
ଫାଙ୍କାରେ ଛୁଟି କରିକି ସେତେବେଳେ କାଟି।
ମୁଁ ମାରି ନାହିଁ, ମୁଁ ସକାଳେ ମାରିବି।
ଚୁଟି ଗୁରା ବହୁତ ବଢି ଯାଇଛି ତାର ବା। ଘିମିରି ପାଉଡରଟା ଆଣିବ ତ ଘିମିରି ପକେଇବାକୁ।
ଥଣ୍ଡା ହେଇଗଲା।
ଚୁଟି ଟିକେ ଛୋଟେଇ କାଟିଦବ।
ଥଣ୍ଡା ହେଇଗଲା।
ହଁ।
ଥଣ୍ଡା ହେଇଗଲା, ରହ।
ଥଣ୍ଡା ଔଷଧ ପାଣି ନେଇ ଆସିବ ମୋଦି କତିରୁ ଆଉ।
ରହ।
ଥଣ୍ଡା ଭଲ ଲାଗେନି।
ବାପରେ, ଏତେ ଥଣ୍ଡା! ଏ ଯୋଉ ଗାଧେଇ ପଇଲେ ଜିନିଷ ସାଙ୍ଗେ ସାଙ୍ଗେ ଥଣ୍ଡା। ହଁ, ଗରମ ଯେମିତି ହେଉଛି, ଗାଧେଇଲା ବେଳକୁ ଥଣ୍ଡା ହେଇଯାଉଛି। ତା ଚୁଟି ଟିକେ ମନ କରି କାଟିଦେବ। ଟାଇମ୍ ଆସି ସାଙ୍ଗମାନେ 4ଟା ବାଜିଲାଣି, କିନ୍ତୁ ଖରା କମି ନାହିଁ। ମୋ ପୁଅ ଯାଉଥିଲା ହାଟକୁ ତା ବାପାଙ୍କ ସାଙ୍ଗରେ, ତା ବାପା ଗୋଟେ ଆଇସ୍କ୍ରିମ୍ ଦେଇଥିଲେ, ସେ ପଳେଇ ଆସିଲା। ଏଟା ଚକୋବା ଆଇସ୍କ୍ରିମ୍ ଖାଉଛି ଧରିକିରି। ସେ ହାତ ହବ ସବୁ କଲୁ ନା, ଡ୍ରେସ୍ ଫ୍ରେସ୍ ସବୁ କରିଦେଲୁ, ଖାଇପାରୁନି, ସେ ଭୋଇ ଯାଉଛି। ଆଇଲ।
କୁକୁଡ଼ି ଆଣିଲନି, ତା ପାଇଁ ଆଣିଲ।
କୁରକୁରି ତ ଝିଅ ଭଲ, ମୁଁ ତତେ ଆଣିକି ଦଉନି ନେ।
ଯାଉଛି ସାଙ୍ଗମାନେ, ଏଠି ଚୁଲିରେ ଲଗେଇ ଖିଆ କରିବି, ଗ୍ୟାସ୍ରେ ଆଜି କରିବିନି।
ଆସ ଘରକୁ।
ଗରମ, ଜବର ଗରମ ହେଉଛି।
ଲାଇନ୍।
ଓ, ମୁଁ ଖୋଲିଲେ ମୋତେ ଗୋଟାଏ ଦବୁ ତ? ଆଁ, ଘିମିରି ପାଉଡ଼ର ସାଙ୍ଗମାନେ ତ ବାପା ଆଇଲେ ଯାଇକିରି ହାଟରୁ, ଲଗେଇ ଦେଇଛି। ଆଉ କୁଣ୍ଡେଇ ହେଉଛି ଘିମିରି? ଆଉ କୁଣ୍ଡେଇ ହେଉଛି ଘିମିରି? ଆଉ କୁଣ୍ଡେଇ ହେଉଛି? ହଉନି। ମୋତେ ଗୋଟେ ଦେବୁନୁ? ମୋତେ ଗୋଟେ ଦେବୁନୁ? ମୁଁ ତ ବୋଉନୁ, ମୋତେ ଗୋଟେ ଦିଅ। ମୁଁ ଲଗେଇ ଖିଆ କରି। ସାଙ୍ଗମାନେ, ଏଠି ଚିକେନ୍ ମସଲା, ଲୁଣ, ହଳଦୀ ଗୋଳେଇ, ତେଲ ପକେଇ ଏଠି ଗୋଳେଇକି ରଖିଛି। ଘୋଡ଼େଇ ଦେବା। ଆଗ ଏଠି ଆଳୁ ଭାଜି ଦେଉଛି। ତା ବାପା ହାଟକୁ ଗଲାବେଳେ ପୁଅ କହିଥିଲା କି ବାପା ଆଜି ଚିକେନ୍ ଆଣିବ, ସେଥିଲାଗି ତା ବାପା ଅଧ କିଲୋ ଚିକେନ୍ ନେଇ ଆସିଥିଲେ। ବାପା ଯେମିତି ଦୋକାନକୁ। ଆଉ ଏଠି ପିଆଜ ବି କାଟିକି ରଖିଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତରକାରୀ ଟିକେ ଶୀଘ୍ର କରିଦେବା। ଦୋକାନରୁ ଯାଇକିରି ଟମାଟର ଟିକେ ଆଣିକି ଆସିଲେ। ଆଳୁ ବି ଭାଜି ଦେଇଛି। ଆଉ ସେ ଟମାଟର ଗୋଟେ କାଟିଦେବା। ପିଆଜ ଏଠି ଭାଜି ହେଇଗଲାଣି। ଏଠି ଭାଇ ଭଉଣୀ ଯାଇ ପଦାରେ ସେଠି ବସିଛନ୍ତି, କାହିଁକିନା ଘରେ ବହୁତ ଗରମ ହେଉଛି। ଏଠି ଚିକେନ୍ କଷା ଚାଲିଛି। ମଝିରେ ମଝିରେ ଏମିତି ଘୋଡ଼େଇ ଦେଉଛି, କାହିଁକିନା ଘୋଡ଼େଇ ଦେଲେ ଚିକେନଟା ଭଲସେ କଷିଯାଏ, କଷି ହେଇଯାଏ। ଆଉ ତେଲଟା ସାଙ୍ଗମାନେ ଦେଖନ୍ତୁ କେମିତି ତେଲ ବାହାରୁଛି। ଘୋଡ଼େଇକି କଷିକି ଟିକେ ଘୋଡ଼େଇ ଦେଉଛି ମଝିରେ ମଝିରେ, କେମିତି ତେଲ ବାହାରୁଛି। ଆଉ ଚିକେନ୍ ବି ଭଲସେ ସିଝି ଯାଇଥାଏ। ଏଠି ଚିକେନ୍ ତରକାରୀ ହେଇଯାଇଛି ଆଉ ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି, ସେ ଖାଉଛନ୍ତି। ଏ ତରକାରୀ ଥାଉ, ଘୋଡ଼େଇ ଦେବା। ବୋଉ ଆମର ଆସିଲେ ଖାଇବେ।
ଏମିତି ବୁଲୁନୁ, ଦେଖାଯାଉନି।
ଭାତ ନଥିଲା, ଅଳ୍ପ ଭାତ ଥିଲା, ଆଉ ମୁଠାଏ ଭାତ ଏଠି ବସେଇଛି। ଗାଧୁଆଳ ଭାତ ସେ ଖାଉଛନ୍ତି ତାଙ୍କର।
କାଟା କେମିତି ଦେଖିଲୁ?
ଏଁ?
ଏମିତି ହବା କଥା ତରକାରୀ।
ଭଲ ହେଇଛି।
ଆଉ
ଗୋଳେଇ ଦେଲା ଗୋଳେଇ ଦେଲା।
ହାତେ କରି।